ଶ୍ରାବଣ ମାସକୁ ଶିବଙ୍କର ପ୍ରିୟ ମାସ ବୋଲି ବିବେଚନା କରାଯାଏ। ଏହି ମାସରେ ଭୋଳାନାଥଙ୍କ ପୂଜା କରିବା ଦ୍ୱାରା ସେ ଶୀଘ୍ର ଖୁସି ହୋଇଯାଆନ୍ତି ଏବଂ ତାଙ୍କ ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି ଏବଂ ସେମାନଙ୍କର ଇଚ୍ଛା ମଧ୍ୟ ପୂରଣ କରିଥାନ୍ତି। ଶ୍ରାବଣ ମାସରେ ଭଗବାନ ଶିବଙ୍କ ମନ୍ଦିର ଏବଂ ଶିବାଳୟଗୁଡ଼ିକରେ ଭକ୍ତମାନଙ୍କର ସୁଅ ଛୁଟିଥାଏ ଏବଂ ସମସ୍ତେ ଦେବଦେବ ମହାଦେବଙ୍କୁ ପୂଜା କରିବାକୁ ଏବଂ ତାଙ୍କ ଉପରେ ଜଳାଭିଷେକ କରିବାକୁ ଚାହାନ୍ତି। ଶ୍ରାବଣର ବିଶେଷ ଅବସରରେ ଆସନ୍ତୁ ଜାଣିବା ଏପରି ଏକ ମନ୍ଦିର ବିଷୟରେ, ଯେଉଁଠାରେ ପହଞ୍ଚିବା ପାଇଁ ଡଙ୍ଗାର ସାହାଯ୍ୟ ନେବାକୁ ପଡ଼ିଥାଏ। ସୁଜବନ ଦେବ ମନ୍ଦିର। ଏହି ମନ୍ଦିର ଭଗବାନ ଶିବଙ୍କୁ ସମର୍ପିତ। ଏହି ମନ୍ଦିର ପ୍ରୟାଗରାଜରେ ଅବସ୍ଥିତ। ଏହା ଭଗବାନ ଶିବଙ୍କ ପ୍ରାଚୀନ ମନ୍ଦିର ମଧ୍ୟରୁ ଗୋଟିଏ। ଏହି ମନ୍ଦିର ଯମୁନା ନଦୀର ମଧ୍ୟଭାଗରେ ଅବସ୍ଥିତ। ଏହି ମନ୍ଦିରକୁ ଯିବା ପାଇଁ ଭକ୍ତମାନଙ୍କୁ ଡଙ୍ଗାର ସାହାଯ୍ୟ ନେବାକୁ ପଡ଼ିଥାଏ। ଏହି ମନ୍ଦିରରେ ଦେବଦେବ ମହାଦେବଙ୍କ ସହ ମାତା ଯମୁନାଙ୍କୁ ମଧ୍ୟ ପୂଜା କରାଯାଏ। ଏହି ମନ୍ଦିର ମହାଦେବଙ୍କ ପ୍ରତି ଅନନ୍ୟ ଭକ୍ତିର ପ୍ରତୀକ। ଶହ ଶହ ବର୍ଷ ପୁରୁଣା ଏହି ମନ୍ଦିରକୁ ଦର୍ଶନ ପାଇଁ ଭକ୍ତମାନଙ୍କୁ ଡଙ୍ଗାର ସାହାଯ୍ୟ ନେବାକୁ ପଡ଼ିଥାଏ। ଏହି ମନ୍ଦିରର ସୌନ୍ଦର୍ଯ୍ୟ, ଚାରିପାଖରେ ପାଣି ଏବଂ ଶାନ୍ତିରେ ସମସ୍ତେ ମୁଗ୍ଧ। ଏହି ମନ୍ଦିରଟି ଭୂମିଠାରୁ ପ୍ରାୟ 150 ଫୁଟ ଉଚ୍ଚତାରେ ନିର୍ମିତ। ପୂର୍ବରୁ ଏହି ମନ୍ଦିର ଯମୁନା ନଦୀର ମଧ୍ୟଭାଗରେ ଅବସ୍ଥିତ ଥିଲା, କିନ୍ତୁ ଜଳସ୍ତର କମ୍ ଥିବାରୁ ଏହା ଏବେ କୂଳରେ ଅବସ୍ଥିତ। ବର୍ଷା ଏବଂ ବନ୍ୟା ସମୟରେ ମନ୍ଦିରକୁ ଯିବା ପାଇଁ ଡଙ୍ଗାର ସାହାଯ୍ୟ ନେବାକୁ ପଡ଼ିଥାଏ। Bureau report, RCN Odia.